ଆନ୍ତର୍ଜାତିକ ଜରା ଦିବସ ଅବସରରେ କୁଜଙ୍ଗ ତାଲୁକ ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ପାରାଦୀପ ଗଡ଼ସ୍ଥିତ ରତ୍ନମାଳି ଜେମା ଜରାଶ୍ରମ ପରିସରରେ ଏକ ଆଇନ ସେବା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କୁଜଙ୍ଗର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀଯୁକ୍ତ ପାର୍ଥସାରଥୀ ପଟ୍ଟନାୟକ। ଆଇନଜୀବୀ ସତ୍ୟାନନ୍ଦ ବିଶ୍ୱାଳ, ଅମୃତ ଦାସ, ଦେବାଶିଷ କଣ୍ଠ ଯୋଗଦେଇ ଜରାମାନଙ୍କ ପାଇଁ ଥିବା ଆଇନ ବିଷୟରେ ବକ୍ତବ୍ୟ ରଖିଥିଲେ। ରତ୍ନମାଳି ଜେମା ଜରାଶ୍ରମରେ ରହୁଥିବା 50ରୁ ଉର୍ଦ୍ଧ୍ୱ ମହିଳା ଓ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା ବେଳେ ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଆଇନଜୀବୀ ସଞ୍ଜୟ କୁମାର ବେହେରା। ସଭାପତିତ୍ୱ କରିଥିଲା ବେଳେ ଜରାଶ୍ରମର ସଭାପତି ଶ୍ରୀ ଜଗନ୍ନାଥ ବେହେରା ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବଦୁର୍ଲଭ କର, ସତ୍ୟନାରାୟଣ ମହାପାତ୍ର, ଫକୀର ଚରଣ ତରାଇ, ଶାରଦା ପ୍ରସନ୍ନ ସ୍ୱାଇଁ, ବିଷ୍ଣୁଚରଣ ସାହୁ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ।
ସଞ୍ଜୟ କୁମାର ବେହେରା, ପୂର୍ବତନ ସମ୍ପାଦକ, କୁଜଙ୍ଗ ବାର ଆସୋସିଏସନ, କୁଜଙ୍ଗ। ଆଜି ହେଉଛି ବିଶ୍ୱ ଜରାଶ୍ରମ ଜରା ଦିବସ। ଏହି ଦିବସ ଅବସରରେ ଆମେ ଆଜି ପାରାଦୀପ ଗଡ଼ସ୍ଥିତ ରତ୍ନମାଳି ଜେମା ଜରାଶ୍ରମକୁ କୁଜଙ୍ଗ ତାଲୁକ ସେବା ତରଫରୁ ଆସିଥିଲୁ ଏବଂ ଆମେ ଦେଖିଲୁ ଏଠି 52 ଜଣ ଅନ୍ତେବାସୀ ରହୁଛନ୍ତି, ଯେଉଁମାନଙ୍କୁ ତାଙ୍କର ଶିକ୍ଷିତ ଯୁବକ ଏବଂ ଯୋଗ୍ୟ ପୁଅମାନେ ଆଣି ଜରାଶ୍ରମ ଛାଡ଼ି ଦେଇଛନ୍ତି। ଏବଂ ସେମାନଙ୍କୁ ଆମେ ଆଜି ଆଇନରେ କ'ଣ କ'ଣ ତାଙ୍କ ପାଇଁ ପ୍ରାବଧାନ ରହିଛି, ସେମାନେ କେମିତି ସୁବିଧା ସୁଯୋଗ ପାଇପାରିବେ, ତାଙ୍କର ହକ୍ ଅଧିକାର ପାଇପାରିବେ, ପୁଅମାନଙ୍କଠାରୁ କେମିତି ଭରଣ ପୋଷଣ ପାଇପାରିବେ, ସେ ସମ୍ପର୍କରେ ଆମ ଜଜ୍ମାନେ ଏବଂ ଆମେମାନେ ତାଙ୍କୁ ବୁଝେଇଲୁ। ସେମାନେ କୁଜଙ୍ଗରେ ପହଞ୍ଚିବେ, ଗୋଟେ ଦରଖାସ୍ତ ମାଗଣାରେ ଗୋଟେ ଦରଖାସ୍ତ ଦେବେ ଏବଂ ଦରଖାସ୍ତ ଦେଲା ପରେ ଆମେ ତାକୁ ପୋଲିସ ପାଖକୁ ଫରୱାର୍ଡ଼ କରିବୁ ଏବଂ ଜଜ୍ ସାହେବ ମଧ୍ୟ ତାଙ୍କ ଉପରେ ଅର୍ଡ଼ର କରିପାରିବେ ଏବଂ ଭରଣ ପୋଷଣ ତାଙ୍କଠୁ ଆଦାୟ କରାଯାଇପାରିବ।
ସନ୍ତୋଷ ବେହେରା, ମା ରତ୍ନମାଳି ଜରା ନିବାସର ସଭାପତି ଅଛି। ଆଉ ରତ୍ନମାଳି ଜରା ନିବାସରେ ଆଜି ଯେଉଁ ଆଇନ ବୃଦ୍ଧାଶ୍ରମ ବୟସ୍କ ମଉସା ମାଉସୀମାନଙ୍କ ପାଇଁ ଯେଉଁ ଆଇନ ସହାୟତା କାର୍ଯ୍ୟକ୍ରମ ସରକାରଙ୍କର ଅଛି, ଯେଉଁ ମଉସା ମାଉସୀ ଆସି ବୃଦ୍ଧାଶ୍ରମରେ ରହୁଛନ୍ତି, ତାଙ୍କ ପୁଅମାନଙ୍କର ଯେଉଁ ପ୍ରକାର ବ୍ୟବହାର, ସେମାନେ ଅତିଷ୍ଠ ହୋଇ ଯେଉଁ ରହୁଛନ୍ତି, ସରକାରଙ୍କର କ'ଣ ବିଧି ବ୍ୟବସ୍ଥା ଅଛି ସେ ସମ୍ପର୍କରେ ଆମର ବରିଷ୍ଠ ଆଇନଜୀବୀ ସତ୍ୟାନନ୍ଦ ବାବୁ ମଧ୍ୟ ସେ ସମ୍ପର୍କରେ ଆଲୋଚନା କଲେ। ଏବଂ ଆଜି ଆମର କୁଜଙ୍ଗ କୋର୍ଟର SDJM ଆସିଥିଲେ, ସେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ମା ରତ୍ନମାଳି ଜରା ନିବାସରେ ରହୁଥିବା ଅନ୍ତେବାସୀମାନଙ୍କ ପାଇଁ ବହୁତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏ ବୃଦ୍ଧାଶ୍ରମର ମଉସା ମାଉସୀ ଜାଣିବା ଦରକାର ଏବଂ ତାଙ୍କର ସରକାରଙ୍କର ତାଙ୍କମାନଙ୍କ ପାଇଁ କ'ଣ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି ଏବଂ ଏହି ସମ୍ପର୍କରେ ଆଜି ଯେଉଁ ଆଲୋଚନା କରାଗଲା ବା ଯେଉଁ ଶିବିର କରାଯାଇଥିଲା, ସେଥିରେ ଅତ୍ୟନ୍ତ ଆମେ ଖୁସି। ଆଉ ବିଶେଷ କରି ମୁଁ ନ୍ୟୁଜ୍ ଓଡ଼ିଆକୁ କହିବି ବା ଧନ୍ୟବାଦ ଦେବି, ଆଜି ଏ କାର୍ଯ୍ୟକ୍ରମଟିକୁ ସଫଳ ଭାବରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପ୍ରଚାର ଏବଂ ପ୍ରସାର କରିଛନ୍ତି। ମା ରତ୍ନମାଳି ଜରାଶ୍ରମ ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କର ଆଇନ ସହାୟତା ଉପରେ ଯେଉଁ କାର୍ଯ୍ୟକ୍ରମ ଆଜି ନିଆଗଲା।
ନାଁଟା କହିବେ?
ଅମୃତ ଦାସ, ଆଡ଼ଭୋକେଟ୍।
ଆଜି କ'ଣ, ଆଜି ଅନ୍ତେବାସୀକୁ ଆସିଲେ, ଆଜି ଦେଖା କଲେ ଆପଣ କ'ଣ?
ଆଜି ହେଉଛି ଆନ୍ତର୍ଜାତିକ ଜରା ଦିବସ ଏବଂ ଏହି ଉପଲକ୍ଷେ ଆମର କୁଜଙ୍ଗ ଆଇନ ସେବା ତାଲୁକ ଆଇନ ସେବା କମିଟି ତରଫରୁ ଆଜି ଏହି ଦିବସର ଆଭିମୁଖ୍ୟ ସମ୍ପର୍କରେ ଏହି ଦିବସରେ ଆଜି ରତ୍ନମାଳି ଜେମା ଜରାଶ୍ରମରେ ଏକ ଶିବିର ଆୟୋଜନ କରାହେଇଥିଲା ଏବଂ ଆମର କୁଜଙ୍ଗ ଆଇନ ତାଲୁକ ଆଇନ ସେବା କମିଟିର ଚେୟାରମ୍ୟାନ୍ ଆଜି ଯିଏକି ଆମର ମାନ୍ୟବର କୁଜଙ୍ଗର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍, ସେ ଆଜି ଉପସ୍ଥିତ ଥିଲେ ଏବଂ ଆଜି ତାଙ୍କ ପାଇଁ ଥିବା ଆଇନ ଏବଂ ଏ ଦିବସର ଆଭିମୁଖ୍ୟ, ଏ ଦିବସ କାହିଁକି ପାଳନ କରାହେଉଛି ଏବଂ ଆନ୍ତର୍ଜାତିକ ଦିବସ ମଧ୍ୟ ସୁପ୍ରିମକୋର୍ଟ, ହାଇକୋର୍ଟ ମାନେ ମଧ୍ୟ ନିର୍ଦ୍ଦେଶ ଅଛି ଏବଂ ସେଇ ତାହାରି ତାକୁ ଅନୁସରଣ କରି ଆଜି କୁଜଙ୍ଗ ତାଲୁକ ଆଇନ ସେବା କମିଟି ତରଫରୁ ଏ ଶିବିର ଆୟୋଜନ କରାହେଇଥିଲା। ଏଥିରେ ଆଜି ଉପସ୍ଥିତ ଥିଲେ ଆମର ଯିଏ ବରିଷ୍ଠ ଆଇନଜୀବୀ, ପୂର୍ବତନ ସମ୍ପାଦକ ବାର ଆସୋସିଏସନର ଶ୍ରୀଯୁକ୍ତ ସଞ୍ଜୟ ବେହେରା ଏବଂ ବରିଷ୍ଠ ଆଇନଜୀବୀ କୁଜଙ୍ଗର ଶ୍ରୀଯୁକ୍ତ ସତ୍ୟାନନ୍ଦ ବିଶ୍ୱାଳ ଏବଂ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ସରକାରୀ ଓକିଲ ଶ୍ରୀଯୁକ୍ତ ଦେବାଶିଷ କଣ୍ଠ ଏବଂ ଅନ୍ୟାନ୍ୟ ଆମର ପୋଲିସ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ। ଏବଂ ବିଶେଷ କରି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଇଏ ପାଳନ କରାହେଇଛି, ଆଜି ଦିବସଟା ପାଳନ କରାହେଉଛି, ବହୁ ସଂଖ୍ୟାରେ ଜରାଗ୍ରସ୍ତ ମା ମାନେ ଏବଂ ବୟସ୍କ ବୃଦ୍ଧ ବ୍ୟକ୍ତିମାନେ ଆଜି ଉପସ୍ଥିତ ଥିଲେ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।